ଆଉ ଖାସ କରି ଏଇଠି ରାଉରକେଲାର ଯେତେ ସବୁ ୟୁଟ୍ୟୁବର ଅଛନ୍ତି ଆଉ ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି, ଏଇ ଜାଗାକୁ ଆସିକି ବନାନ୍ତୁ ଆଉ ଥରେ କହିବେ ଖାଲି କୋଉ ଭଳିଆ ହେଇଛି। ଆହା ହା ହା, ଆପଣମାନେ ବି ଟିକେ ଟିକେ ଶୁଙ୍ଘି ଦିଅନ୍ତୁ, କୁହନ୍ତୁନି। ଆଉ ସାଙ୍ଗମାନେ, ଏଥିରୁ କୋଉଟା ନେବା କୁହନ୍ତୁ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ତ ମୁଁ ଗୋଟେ ବହୁତ ସୁନ୍ଦର ଲୋକେସନରେ ବି ପହଞ୍ଚି ସାରିଛି। ଆଉ ସାଙ୍ଗମାନେ, ଆଜି ତ ବି ଗୋଟେ ରାଉରକେଲାର ନିୟରେଷ୍ଟ ଜାଗାକୁ ଏକ୍ସପ୍ଲୋର କରିବା, ମାନେ ଭିଲେଜ ଏରିଆକୁ। ଆଉ ସାଙ୍ଗମାନେ, ଆପଣ ତ ପାର୍ଟ 1, ପାର୍ଟ 2 ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଆସିଯାଇଛି ପୁଣି ଥରେ ସାରା ଆପଣ ସାଙ୍ଗମାନେ ଆପଣମାନଙ୍କୁ ଭିଲେଜ ଏରିଆକୁ ବୁଲାଇବା ପାଇଁ। କାହିଁକିନା ସାଙ୍ଗମାନେ, କୁହନ୍ତୁନି, କାଲି ଯେଉଁ ବର୍ଷା ହେଇଛି, ଆଉ ସେଥିପାଇଁ ମୁଁ ଆଜି ରହିପାରିଲିନି। ଆଉ କାହିଁକିନା ରାତିରେ ବି ଶୋଇଲା ବେଳକୁ ବି ଭାବୁଥିଲି କି ଆଜି ବି ଯିବି ଗାଁ ଏରିଆକୁ ଏକ୍ସପ୍ଲୋର କରିବା, କାହିଁକିନା ଏତେ ସାଙ୍ଗମାନେ ଗାଁ ଏରିଆ ମଜା ଲାଗୁଛି ଦେଖିବା ପାଇଁ ସବୁ କିଛି। କାହିଁକିନା ବହୁତ ମାନେ ଦେଖିବା ଜିନିଷ ହିଁ ଅଛି। କାହିଁକିନା ସିଟିରେ ରହିଲେ ତ ଆମେ ବହୁତ ଜିନିଷ କିଛି ମିସ୍ କରିଦେଉଛନ୍ତି। ଯେ ଆପଣମାନଙ୍କୁ ଗାଁ ଏରିଆର ସବୁ କିଛି ଲାଇଫ୍, ମାନେ ଭିଲେଜ ଏରିଆ ଲାଇଫ୍ ଷ୍ଟାଇଲ୍ ଟିକେ ଦେଖିବା ପାଇଁ ମୁଁ ଆସିଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ଗୋଟେ ପାହାଡ଼ ପାଖରେ ଅଛି। ତ ଚାଲନ୍ତୁ ସାଙ୍ଗ, ଯିବାନେ। ବର୍ତ୍ତମାନ ଆପଣ ରେଡ଼ି ହେଇଯାଆନ୍ତୁ, ଭିଲେଜ ଏରିଆକୁ ଏକ୍ସପ୍ଲୋର କରିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଗୋଟେ ନଜାରା। ଦେଖନ୍ତୁ, ମା ମାନେ ଛୁଆଙ୍କୁ ଗାଧଉଛନ୍ତି ପାଣିରେ। ଆଉ ଗାଁରେ ସବୁ ସାଙ୍ଗମାନେ ଜାଣୁଥିବେ, ସବୁ ଏଇଭଳିଆ ଏବେ ପାଣି ସପ୍ଲାଇ ହେଉଛି। ଆଉ କେତେ ମଜା ଲାଗିଲା ଦେଖିକି ବି। ଆଉ ସବୁ ସାଙ୍ଗମାନେ ପୁରା ଗାଁ କଥା ମନେ ପଡ଼ିଯାଉଛି ଏସବୁ ଦେଖିଲେ। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଗାଁ ସାଙ୍ଗମାନେ, ପୁରା ଛୋଟ ମୋର ଗାଁଟି। ଆଉ ଏପଟେ ଦେଖନ୍ତୁ, ଗାଁରେ ବି ଏବେ ଗୁପଚୁପ ଦେଖନ୍ତୁ ବିକ୍ରି ହେଉଛି। ଆଉ ସାଙ୍ଗମାନେ, ଆପଣ ଭାବିପାରିବେ ଗାଁ ପଟେ ବି ସବୁ, କାହିଁକିନା ମୁଁ ଏବେ ଯେତେ ଏପଟେ ଗାଁ ବୁଲୁଛି, ସବୁ ଜାଗାରେ ଚାଉମିନ, ଫାଷ୍ଟ ଫୁଡ ସବୁ ବିକ୍ରି ହେଉଛି। ଏବେ ଗୁପଚୁପ ଦେଖିଲେ ଆପଣ ଦେଖେଇଲି। ଆଉ ପାହାଡ଼ ଦେଖିପାରୁଥିବେ, କାଲି ସାଙ୍ଗମାନେ ବର୍ଷା ହେଇଯାଇଛି, ପୁରା ମଜା ଆସିଯାଉଛି। ପୁରା ପାହାଡ଼ ପୁରା ହରା ଭରା ଦେଖାଯାଉଛି। ଯୋଉ ପଟେ ଦେଖିବେ ସବୁ ପୁରା ଗଛ ସବୁ ପୁରା ମାନେ କଣ ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ବି ଜାଭିୟର ସ୍କୁଲ ଗୋଟେ ଅଛି ଏ ସାଇଡରେ। କଣ କହୁଛନ୍ତି, ଯାଇକି ଦେଖିକି ଆସିବା ପାଖରୁ? ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ସାଙ୍ଗମାନେ, ସବୁ ଖୋଜି ଖୋଜି ବାହାର କରିବା ସବୁ ପଟେ ଖାଲି ଏଇ, କାହିଁକିନା ଯୋଉ ଭଳିଆ ଲୋକେସନ ଅଛି ସବୁ ଦେଖିବା ପାଇଁ ମଜା ଲାଗୁଛି। ଆଉ ସ୍କୁଲଟା ବି ସାଙ୍ଗମାନେ ହେଇଛି ଦେଖନ୍ତୁ, ଏଇ ହଉଛି ସେଣ୍ଟ ଜାଭିୟର ସ୍କୁଲ। କେତେ ବଡ ହେଇଛି ସାଙ୍ଗମାନେ, ପୁରା ନୂଆ ବନା ହେଇଛି, ପୁରା ଚକଚକ ମାରୁଛି ସ୍କୁଲଟା, ଖାଲି ଦେଖିପାରୁଥିବେ। ଆଉ ନୂଆ କି ସାଙ୍ଗମାନେ ହେଇଛି ଲାଗୁଛି। ଆଉ ଜାଗାଟା ବି ପରଫେକ୍ଟ ଲୋକେସନରେ ବି ହେଇଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଜାଗା, ବହୁତ ବଢ଼ିଆ ଗୋଟେ ଜାଗା ଯାଉଛି ମୁଁ। ଟାଙ୍ଗରେନର ମାନେ ଜଷ୍ଟ ମାନେ ସ୍କୁଲର ବ୍ୟାକ୍ ସାଇଡ଼ରେ ହିଁ ଅଛି ସେଣ୍ଟ ଜାଭିୟର ସ୍କୁଲ। ଆଉ ସାଙ୍ଗମାନେ, ସ୍କୁଲଟା ଏତେ ମଜା ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମାନେ ଭାବନ୍ତୁ, ସେକ୍ଟରରେ ନଦୀ ଡେଇଁଲା ପରେ ବି ଏତେ ବଡ଼ ଗୋଟେ ସ୍କୁଲ ଖୋଲିଛି, ମାନେ ଦେଖିବି ବହୁତ ଖୁସି ଲାଗିଲା। ଆଉ ତାର ଜଷ୍ଟ ପଛରେ ଗୋଟେ ପାହାଡ଼ ଅଛି, ଆପଣମାନଙ୍କୁ ଦେଖାଉଛି। କାହିଁକିନା ପୁରା ମାଟିବାଲା ପାହାଡ଼, ଆଉ କିଛି ଟୋଟାଲ ଗଛ ନାହିଁ, ହାଲକା ଫୁଲକା ଗଛ ଅଛି। ଦେଖିବେ ଆପଣ, ମଜା ଆସିବ। ଆଉ ଫଟୋ ସୁଟ୍ ପାଇଁ ତ ସାଙ୍ଗମାନେ ଏକ ନମ୍ବର ହେଇଛି। ମୁଁ ଏବେ ଯାଉଛି। ଏଇ ତ ରହିଲା, ଆପଣ ସ୍କୁଲ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପଛରେ କୋଉ ଭଳିଆ, ଏଇଭଳିଆ ଦେଖନ୍ତୁ। ମୁଁ ଚଢ଼ିକି ମାନେ ଏବେ ତ ଆସିଗଣି। ମୋର ବାଇକ୍ ଦେଖନ୍ତୁ କୋଉ ସେଇ ତଳେ ରହିଲା। ଆଉ ଏବେ ତ ପାହାଡ଼କୁ ମୁଁ ଯାଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ସାଙ୍ଗମାନେ, ବିନା ଡରରେ ଯାଉଛି ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ, କାହିଁକିନା ସାଙ୍ଗମାନେ ଟୋଟାଲି ଗାଁ ଏରିଆକୁ ଏବେ ଖାଲି କଣ୍ଟିନ୍ୟୁ ପୁରା ଗାଁ ଏରିଆକୁ ଏକ୍ସପ୍ଲୋର କରିବା, କାହିଁକିନା ଯେଉଁ ଭଳିଆ ନଜାରା ଆଉ ବର୍ଷା ପାଗକୁ ସେମାନେ ବୁଲିବା ପାଇଁ ମଜା ଲାଗୁଛି ବି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ପହଞ୍ଚି ସାରିଛି ପାହାଡ଼ ଉପରେ। ସବୁପଟେ ଖାଲି ମହୁଲ ଗଛ ପଡ଼ିଛି, ମହୁଲର ପୁରା ମାନେ ପଡ଼ିକି ଅଛି, ଯେଉଁ ଭଳିଆ ବାସ୍ନା କୁହନ୍ତୁନି। ଆଉ ଦେଖିପାରୁଥିବେ ମୁଁ ଏବେ ଏ ପାହାଡ଼ରେ ପହଞ୍ଚି ସାରିଛି। ଆଉ ସେପଟେ ରହିଲା ବହୁତ ବଡ଼ ବଡ଼ ପାହାଡ଼, ଆଉ ଏପଟେ ତ ରହିଲା ସେଇ ସେଣ୍ଟ ଜାଭିୟର ସ୍କୁଲ। ଆଉ ଏପଟେ ସବୁ ଗାଁ ଏରିଆ ସବୁ ଅଛି, ଦେଖିପାରୁଥିବେ। ଆଉ କେତେ ସଫା ଦେଖନ୍ତୁ ପୁରା ଗଛ ପାଖରେ। ଆପଣ ଆସିବେ ଏଇ ଜାଗାରେ ପୁରା ରିଲାକ୍ସ ଫିଲ୍ କରିବେ। ଆଉ ସେମାନେ ପାହାଡ଼କୁ ଉଠିକି ପୁରା ହାଲିଆ ବି ହେଇଗଲି। ଓଫ୍, ଲୋକେସନ୍ ସେମାନେ ଅଲଗା ପ୍ରକାର, କୁହନ୍ତୁନି। ଏଭଳିଆ ଲୋକେସନ୍ ପାଇବେ। ଆଉ ଖାସ କରି ଏଇଠି ରାଉରକେଲାର ଯେତେ ସବୁ ୟୁଟ୍ୟୁବର ଅଛନ୍ତି ଆଉ ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି, ଏଇ ଜାଗାକୁ ଆସିକି ବସ ବନାନ୍ତୁ, ଆଉ ଥରେ କହିବେ ଖାଲି କୋଉ ଭଳିଆ ହେଇଛି। ପୁରା ଅସମ, ପୁରା ମାଇଣ୍ଡ ବ୍ଲୋଇଂ ସାଙ୍ଗମାନେ। ଏଇଭଳିଆ ଜାଗା ଦେଖିପାରୁଥିବେ, ଟୋଟାଲ ସବୁପଟେ ପୁରା ପାହାଡ଼ ଛୋଟ ଛୋଟ ଅଛି। ଆଉ ଏଇଠୁ ତ ଦେଖିପାରୁଥିବେ, ପୁରା ଲମ୍ବି ଯୋଉ ଭଳିଆ ଦେଖାଯାଉଛି ପାହାଡ଼, କୁହନ୍ତୁନି, ମଜା ଆସିଯାଉଛି। ଆଉ ହାୱା ଯୋଉ ଭଳିଆ ହଉଛି, ଏଠି ବସିବେ ରିଲାକ୍ସ ପୁରା ଶାନ୍ତିରେ। ମୁଁ ତ ଭାବୁଛି ସାଙ୍ଗମାନେ, ଏଠି ଖଟିଆ ଫଟିଆ ପକେଇ ଶୋଇଲେ ବି ଚଳିବ, ଏଇଭଳିଆ ଅଛି ଜାଗା ପୁରା। ଦେଖିପାରୁଥିବେ, ଗଛ ସାଇଡ୍ରେ ପୁରା ସଫା ପୁରା। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଭାଇ ଏବେ ବର୍ତ୍ତମାନ ମହୁଲ ବି ଗୋଟଉଛନ୍ତି। ଭାଇ, କେତେ କ'ଣ ମହୁଲ ଗୋଟେଇଲଣି? ଟିକେ ଦେଖେଇଲ ଟିକେ। ବଢ଼ିଆ ହେଇଛି ଭାଇ। ଆଉ ସାଙ୍ଗମାନେ ଦେଖିପାରୁଥିବେ ମହୁଲ, ଫ୍ରେଶ ଦେଖନ୍ତୁ ପୁରା। ବା ବାସ୍ନା କୁହନ୍ତୁନି, ଯୋଉ ଭଳିଆ ଲାଗୁଛି, ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି। ଭାଇ, ଏତିକି କ'ଣ ଆକୁ ନେଇ ଶୁଖେଇବ ନା? ଆଉ ସାଙ୍ଗ ଦେଖିପାରୁଥିବେ ମହୁଲ ପୁରା କୋଉ ଭଳିଆ, ପୁରା ଫ୍ରେଶ ମହୁଲ। ଆଉ କାଲି ବର୍ଷା ହେଇଥିବାରୁ ବି ପୁରା ବାସ୍ନା ପୁରା, ଓହ କୁହନ୍ତୁନି, ପୁରା ମଜା ଆସୁଛି ଦେଖିବା ପାଇଁ। ଆଉ ଏ ସବୁ ଟୋଟାଲ ମହୁଲ ଗଛ ପୁରା। ଆହୁରି ସେପଟେ ବି ରହିଲା, ଆଉ ସେପଟେ ଦିଦିମାନେ ବି ଗୋଟଉଛନ୍ତି। ଆଉ ଏପଟେ ସାଙ୍ଗମାନେ ଆସିବେ, ଖାଲି ମହୁଲ ଗଛ ଯୋଉପଟେ ବି ଯିବେ। ଆଉ ପଳାସ ଫୁଲ ତ ଭରି ହେଇଛି ସାଙ୍ଗମାନେ ପୁରା ଜଙ୍ଗଲ ଏରିଆରେ। ନିଅ ଭାଇ, ଆଉ ବହୁତ ବହୁତ ଧନ୍ୟବାଦ ବି। ଆଉ ସାଙ୍ଗମାନେ ଦେଖିପାରିଲେ ତ କୋଉ ଭଳିଆ ଜାଗା ହେଇଛି। ଆଉ ସାଙ୍ଗମାନେ, ମାନେ ଗଛ ପାଖରେ ଛିଡ଼ା ହେଇଛି, ଖାଲି ଫୁଲ, ମହୁଲ ଫୁଲ ଯାହା ମୁଣ୍ଡରେ ଟୁପ୍ ଟାପ୍ ଟୁପ୍ ଟାପ୍ ଖାଲି ପଡୁଛି। ଆହା ହା ହା, ଆପଣମାନେ ବି ଟିକେ ଟିକେ ଶୁଙ୍ଘି ଦିଅନ୍ତୁ, କୁହନ୍ତୁନି, ଖାଇଦେବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଯିବା। ଆଉ ତାହେଲେ ଆସିଛି ତ ଟିକେ ଭାବୁଛି ମହୁଲ ଟିକେ ତୋଳିଦେବା, କାହିଁକିନା ବୋଉ କହିଥିଲା ନେଇକି ଆସିବା ପାଇଁ। ଆଉ ପୁରା ଗଛରେ ସାଙ୍ଗମାନେ ଦେଖିପାରୁଥିବେ ମହୁଲ ପୁରା ସବୁ ପାଖରେ ଭରି ହେଇଛି। ଆଉ ସିଟିରେ ରହିବେ ଆପଣ, ମାର୍କେଟରୁ ଯାଇକି ଏତିକି ଟିକେ କିଣିବେ 20 ଟଙ୍କା 30 ଟଙ୍କା କହୁଛନ୍ତି। ଆଉ ମୁଁ ଦେଖନ୍ତୁ ପାଖରେ ଥାଇକି ବି ମହୁଲ ମୁଁ ତୋଳି ପାରୁନି, ମାନେ ଏଇଭଳିଆ ପୁରା ଭରି ହେଇଛି ସାଙ୍ଗମାନେ। ଆମର ତ ବାଇକ୍ ସାଙ୍ଗମାନେ ଦେଖିପାରୁଥିବେ କୋଉ ତଳେ ରହିଲାଣି। ଆଉ ଏ ଜାଗାଟା ମୋତେ ବହୁତ ଭଲ ଲାଗିଲା ସାଙ୍ଗମାନେ। ଦେଖନ୍ତୁ ପାହାଡ଼ ଉପରେ ବି ଏତେ ପୁରା ସଫା ଅଛି, ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଆସିବେ ଆପଣ, ବସିବେ ରିଲାକ୍ସ। ଆଉ କୁହନ୍ତୁନି, ଟିକେ ମ୍ୟୁଜିକ୍ ସିଷ୍ଟମ୍ ଆଣିଥିବେ, ଏଠି ବସିବେ, ପାହାଡ଼ର ହାୱା ମଜା ନେଇକି ଦେଖୁଥିବେ। ଓହ କୁହନ୍ତୁନି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଲୟଲା ଚକ୍ ଟାଙ୍ଗରାଣୀ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ସ୍କୁଲଟା ତ ଆପଣ ଦେଖିଲେ ସାଙ୍ଗମାନେ, ଏଇ ଲୋକେସନରେ ଟାଙ୍ଗରାଣୀ ପାଖରେ ଆପଣ ନଦୀ, ଆମର ହମିଦପୁର ନଦୀ ପାର ହେଲା ପରେ ଆସିବେ ଆପଣ, ଯୋଉଠି ଲେଖା ଚକା କଚାରୁ ଯିବା ପାଇଁ ଅଛି, ଆଉ ଆପଣ ରାଇଟ୍ ସାଇଡ୍ ଆସିବେ, ସେଇ ଜାଗାରେ ଆସିଲେ ଆପଣ ଟାଙ୍ଗରାଣୀକୁ ଆସିବେ। ଆଉ ଏ ସ୍କୁଲ ତ ଆପଣ ପାଇବେ, ପୁରା ସେଣ୍ଟ ଜାଭିୟର ପୁରା ନୂଆ ଚକାଚକ ହେଇକି ଅଛି। ଦେଖିପାରୁଥିବେ ପ୍ରସିଦ୍ଧ ଗଲି ଗାଁଟା ହଉଛି ଲାଗୁଛି କର୍ମା ବାହାଲ। କେତେ ସୁନ୍ଦର ସୁନ୍ଦର ଗାଁ ସବୁ ଅଛି, ଆଉ ମଜା ବି ଲାଗୁଛି ଦେଖିବା ପାଇଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ବୁଲି ବୁଲି ଗୋଟେ ଗାଁ ପାଖରେ ବି ପହଞ୍ଚି ସାରିଲି, କର୍ମା ବାହାଲ। ଆଉ ଗୋଟେ ତ ଗୋଟେ ଫଟୋ ବି ଲାଗିଛି। କର୍ମା ବାହାଲ। ପଟୁଆ ଟୋଲି। ଆଉ ମଉସା, କଣ କରୁଛ କୁହ? ଏସବୁ ତେନ୍ତୁଳି, ଏ ତେନ୍ତୁଳି ସବୁ କୋଉଠି ପାଇଲେ? ଗଛ ଏଇ ସେ ଗଛ। ଆଉ ସାଙ୍ଗମାନେ ଦେଖିପାରୁଥିବେ ମଉସା ପୁରା ସବୁ ତେନ୍ତୁଳି ସବୁ ତୋଳି ଶୁଖଉଛନ୍ତି ବି, ଆଚାର ବି ହବ। ଆଉ ଟେଷ୍ଟ ତ ଜାଣିପାରୁଥିବେ ତେନ୍ତୁଳିର କୋଉ ଭଳିଆ। ଆଉ ମଉସା, ସବୁ ଭଲ ତ?
ସବୁ ଭଲ ସବୁ।
ହଁ।
ସବୁ ଭଲ।
ସବୁ ଭଲ ଅଛନ୍ତି?
ସବୁ ଭଲ ଅଛି।
ଆଉ ଖିଆ ପିଆ ସରିଲାଣି ନା ନାଇଁ? ଖିଆ ପିଆ ସରିଲାଣି ନା ନାଇଁ? ଆଉ ସାଙ୍ଗ ତେନ୍ତୁଳିଟା ଦେଖିପାରୁଥିବେ। ହଁ, ନିଅନ୍ତୁ।
ଆପଣ ଖାଇବେ ନା?
ନା, ମୁଁ ଖାଇବିନି।
ତାପରେ ଖାଇନିଅ।
ଆଉ ତେନ୍ତୁଳି ବି କଦଳୀ ମାରିଦଉଛି।
ମତେ ଦିଅ।
ଏଟା ଆଚାର କରିବେ?
ଆଚାର ସିନା ବନେଇବ।
ନେବ କି?
ନା, କଣ କରିବି, ଆପଣ କରନ୍ତୁ।
ହଁ, ତୁମେ କରବ ନେଇଯିବ।
ଆଉ ସେମାନେ ଦେଖିପାରୁଥିବେ ଗାଁକୁ ଏରିଆ ତ ଆସିବେ ସବୁ ଏଇଭଳିଆ, ମାନେ ତେନ୍ତୁଳି ଗଛରୁ ସବୁ ଛଡ଼େଇକି ଆଚାର ବନା ହଉଛି, ମଜା ଆସେ ଖାଇବା ପାଇଁ। ଆଉ ତାହେଲେ ଭଲ ସବୁ ନାଇଁ?
ହଁ, ସବୁ ଭଲ।
ସବୁ ଭଲ ଅଛି।
ଆଉ ଠିକ ଅଛି, ମୁଁ ଆସୁଛି ତାହେଲେ।
ସବୁ ସବୁ।
ଏତେ ଟିକେ ନେଇଯା ବାବୁ।
ହଁ।
ଏତେ ଟିକେ ନେଇଯା।
ନାଇଁ, କଣ କରିବେ?
ଭିତରେ ରଖିଛି, ଏତେ ନାଇଁ, ଏତେ ନାଇଁ ଦେବି, ଭିତରେ ରଖିଛି, ମୁଁ କୁଚିକି ରଖିଛି।
ନାଇଁ, ଥାଉ, ଆପଣ ଏଇ କରିବେ ଆଉ।
ଏତନା କୁର ନେଇଯା।
ଆଉ ସାଙ୍ଗମାନେ ଦେଖିପାରୁଥିବେ ବୁଲି ବୁଲି, ମାନେ ମାଉସୀ ବି ଦଉଥିଲେ ତେନ୍ତୁଳି, କାହିଁକିନା ଜାଗା ନାହିଁ, ଗୋଟେ ବ୍ୟାଗ୍ ନେଇକି କଣ କରିବି, ଜରି ପଲିଥିନ୍ ଗୋଟେ ଥିଲେ ନେଇକି ଯାଇଥାନ୍ତି। ଆଉ ଏମିତି ତ ଗାଁ ସାରା ଦେଖନ୍ତୁ ପୁରା ଆସିକି ମୁଁ ଟୋଟାଲି ଏବେ ବୁଲି ବୁଲି ପୁରା ମଜା ଲାଗୁଛି ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ଯିବା ଅଲଗା ଗାଁକୁ ବି ଦେଖିବା କେମିତି କ'ଣ ଅଛି। ଜାଗାଟା ପୁରା ଅଲଗା ପ୍ରକାର ହେଇଛି, ଗୋଟେ ମଜା ଲାଗୁଛି। ଦେଖନ୍ତୁ ପୁରା ସିନେମେଟିକ୍ ଷ୍ଟାଇଲରେ ହେଇଛି ଗଛଟା।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗଲାବେଳକୁ ମୋତେ ଗୋଟେ ବହୁତ ବଢ଼ିଆ ଗୋଟେ ଜାଗା ମିଳିଲା। ମାନେ ଗଛ ପଡ଼ିକି ଅଛି, ପୁରା ଶୋଇକି ଅଛି, ମଜା ଲାଗୁଛି। ଉପରକୁ ଆସି ଫଟୋ ମାନେ ଭିଡ଼ିଓ ବି ବନଉଛି। ମାନେ ଦେଖିପାରୁଥିବେ ଲୋକେସନଟା ଗୋଟେ ମଜା ଲାଗୁଛି ଦେଖିବା ପାଇଁ ବି। ଆଉ ସାଙ୍ଗମାନେ ଉପରକୁ ଯିବା ଟିକେ ଲାଗୁଛି ମଜା ଆସିବ। ଆଉ ଏଇଠୁ ତ କାହିଁକିନା କାଲି ବର୍ଷା ହେଇଛି, ମାନେ ଗୋଡ଼ ସ୍ଲିପ୍ ବି ଖାଇବ। ଓ ମାନେ କୁହନ୍ତୁନି ପୁରା ସାଙ୍ଗମାନେ, ଜଙ୍ଗଲରେ ବୁଲିବାଟା ଗୋଟେ ଅଲଗା ପ୍ରକାର ମଜା ଆସୁଛି। ଏଇ ତ ଦେଖିପାରୁଥିବେ ଗଛ ଉପରେ ମୁଁ ଏବେ ଅଧା ଚଢ଼ିକି ଅଛି। ସାଙ୍ଗମାନେ ଜୋତା ନ ବାହାର କଲେ ଗୋଡ଼ ମାନେ ସ୍ଲିପ୍ ଖାଇବାଟା ସିଓର ଖାଇବ। ଏଇଭଳିଆ ଲୋକେସନ୍ ଅଛି। ଆଉ ସାଙ୍ଗମାନେ ପୁରା ପାହାଡ଼ର ଯେଉଁ ମଜା ଅଲଗା ଅଲଗା ପ୍ରକାର ଗୋଟେ ଆସୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାନେ ବୁଲି ବୁଲି ଗୋଟେ ବହୁତ ସୁନ୍ଦର ଗୋଟେ ରୋଡ଼ ସାଇଡ଼୍ରେ ପଥର ସବୁ ଏଇଭଳିଆ ପଡ଼ିଛି, ଆପଣ ତ ଦେଖିକି ଜାଣିପାରୁଥିବେ। ମାନେ ଏତେ ଷ୍ଟାଇଲର ସବୁ ଅଛି, ମାନେ ମଜା ଲାଗୁଛି ଦେଖିବା ପାଇଁ। ଆଉ ସାଙ୍ଗମାନେ ମୁଁ ଏବେ ବର୍ତ୍ତମାନ ନାଇଁ ଟାଇଟାନିକ୍ ପୋଜ୍ ତ କହିଲେ ଆପଣମାନେ ସତ କରିବେନି, ଏଇଟା ପାହାଡ଼ିଆ ପୋଜ୍ କୁହନ୍ତୁନି। ଦେଖନ୍ତୁ କେଉଁଟା ପାହାଡ଼ ପୋଜ୍ରେ ମୁଁ ଅଛି ଆଉ ହାୱା ମଜା ଖାଉଛି। ସେପଟେ ଆଗ ରହିଲା ପାହାଡ଼। ଆଉ ଟୋଟାଲ୍ ଦେଖନ୍ତୁ ଗଛ ସବୁ ମହୁଲ ଗଛ ଅଛି ଆଉ ପଥର ସବୁ ଯେଉଁ ଭଳିଆ ସାଙ୍ଗମାନେ ପଡ଼ିଛି, ଟୋଟାଲ୍ ମାନେ ଲାଗୁଛି ଗୋଟେ ସିନେମେଟିକ୍ ସୁଟ୍ କଲେ ହେବ। ଆପଣ ଗୋଟେ ସାଙ୍ଗମାନେ ଆଉ ଗୋଟେ ଦେଖାଉଛି, ଗୋଟେ ଗଛରେ ପୁରା ଖୋଲ ଗୋଟେ ମାରିଛି, ମାନେ ଏତେ ବଡ଼। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଜାଗାଟା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଗଛର ଯେଉଁ ଭଳିଆ ଖୋଲଟା ହେଇଛି, ପୁରା ହଣ୍ଟେଡ଼ ଯେଉଁ ଭଳିଆ ହେଇଛି। ଆପଣମାନଙ୍କୁ ଥରେ ଦେଖାଉଛି, ଖାଲି ଦେଖନ୍ତୁ। ଆଉ ସାଙ୍ଗମାନେ କିଛି ଭିତରେ କିଛି ଦେଖାଯାଉଛି କି କିଛି ମୋତେ କହିବେ। ଆଉ ସାଙ୍ଗମାନେ ଦେଖିପାରିଲେ ତ, ମାନେ ରାଉରକେଲା ନିୟରେଷ୍ଟ ଦେଖ କେଉଁ ଭଳିଆ ସବୁ ଜାଗା ଅଛି। ଆପଣ ଖାଲି ଟିକେ ସିଟିରୁ ବାହାରକୁ ଆସିବେ ଗାଁ ଏରିଆକୁ, ଆଉ ଏସବୁ ପୁରା ପାଇବେ ନେଚର୍, ପୁରା ଆପଣ ପୁରା ଫୁଲ୍ ଏନ୍ଜୟ କରିବେ। ଆଉ ମୁଁ ତ ସାଙ୍ଗମାନେ ଏବେ ଏନ୍ଜୟ କରୁଛି, ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ ଦେଖିକି ବି ଆପଣମାନେ ବି ଏନ୍ଜୟ କରିବେ। ଆଉ ସାଙ୍ଗମାନେ ମଜା ଲାଗିଲା। ଆଉ ସେ ଗଛର ସାଙ୍ଗମାନେ ଖୋଲ ଭିତରେ ଦେଖିଲି, ମାନେ ରେକର୍ଡ଼ କରି ଦେଖ ଜଣାପଡ଼ୁଛି, ମାନେ ଗୋଟେ ଭିତରେ ବାହାରକୁ ଗୋଟେ ହୋଲ୍ ଅଛି। ଆଉ ଏପଟେ ତ ପୁରା ଟୋଟାଲ୍ ଦେଖିପାରୁଥିବେ ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ ନେକ୍ସଟ ଲୋକେସନ୍ ଦେଖିବା କେମିତି କ'ଣ ଅଛି। ଆଉ ସାଙ୍ଗମାନେ ମାନେ ଦେଖିପାରୁଥିବେ ମୋର ପଛରେ ବ୍ୟାକଗ୍ରାଉଣ୍ଡ ଦେଖି ଗୋଟେ ଅଲଗା ଗୋଟେ ଫିଲ୍ ହେଉଛି। ମାନେ ଦେଖନ୍ତୁ ପୁରା ପଳାଶ ଫୁଲ, ତା ସହିତ ଛୋଟିଆ ଛୋଟିଆ ମାନେ ପାହାଡ଼ରୁ ଯେଉଁ ଆସିଛି ପାଣି, ପୁରା ଛୋଟିଆ ଛୋଟିଆ ୱାଟରଫଲ୍ ଟାଇପ୍ର ହେଇଛି। ଆଉ ସେଥିପାଇଁ ଜାଗାଟା ସାଙ୍ଗମାନେ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା ବି, ଆଉ ସେଥିପାଇଁ ଆପଣମାନଙ୍କୁ ରହିକି ବି ଦେଖାଉଛି। ଆଉ ସାଙ୍ଗମାନେ ଏଇ ଜାଗାରୁ ହିଁ ବ୍ଲଗ୍ଟିକୁ ଏଣ୍ଡ କରିବା, କାହିଁକିନା ସାଙ୍ଗମାନେ ଆଜି ତ ବର୍ଷା ଆସିଥିବାରୁ ସାଙ୍ଗମାନେ ବହୁତ ସାରା କିଛି ଆହୁରି ବହୁତ କିଛି ଲୋକେସନ୍ ଛାଡ଼ିଦେଲି, କାହିଁକିନା ବର୍ଷା ଯେଉଁ ଭଳିଆ ଆସିଲାଣି। ଆଉ ସେଥିପାଇଁ ସାଙ୍ଗମାନେ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ ପୁଣି ଏମିତି ଗୋଟେ ଫ୍ରେଶ୍ ଗୋଟେ ଭଲ ବ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଛୁଆମାନେ ଦେଖନ୍ତୁ ଖେଳୁଛନ୍ତି, ଏସବୁ କଥା ମନେ ପଡ଼ିଯାଉଛି। ବାବୁ କ'ଣ କରୁଛ? ସବୁ ଖେଳୁଛ? କ'ଣ କରୁଛ? ଆମ୍ବ ତୋଳୁଛ? ଆମ୍ବ ଅଛି? ଏରେ ହଁ ତ, ଛୋଟ ଛୋଟ ଆମ୍ବ ସବୁ ହେଇଛି ନାଇଁ କି? ହଁ, ମତେ ଗୋଟେ ଦିଅ ଆମ୍ବ ଦେ, ନେବି ମୁଁ। ତୁ ନେଇଯିବୁ? ନେଇଯା। ଆମ୍ବ ଖାଉଛ ନାଇଁ? ଆଜି ସ୍କୁଲ ଛୁଟି ନାଇଁ ସବୁ, ସେଥିପାଇଁ ଖେଳୁଛ। ହଉ ଚାଲିଲି, ବାଏ ବାଏ। ବାଏ ବାଏ ଟିକେ କରିଦିଅ ସାଙ୍ଗମାନଙ୍କୁ।